ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ନୂତନ ଗୃହ ଉଦ୍ଘାଟିତ। ଅନୁଗୁଳ ଜିଲ୍ଲା ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ତଥା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ସମ୍ମାନିତ ଅତିଥି ଭାବେ ସିଡିଏମ୍ଓ ଶ୍ରୀ ତ୍ରିଲୋଚନ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ନାଥ, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗୋପାଳ ଚନ୍ଦ୍ର ନାୟକ, PWD assistant executive Shri Binay Kumar Padhi, ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଶ୍ରୀ ଶଙ୍କର୍ଷଣ ଗାହାଣ, ଏ ଅଞ୍ଚଳର ଆଖପାଖ ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଗୃହର ଅଟକଳ ମୂଲ୍ୟ 75 ଲକ୍ଷ ଟଙ୍କାରେ ଗୃହଟି ହେଇଛି। ଏହି ଗୃହରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଶ୍ରୀ ରଜନୀକାନ୍ତ ସିଂ ତାଙ୍କ ବକ୍ତବ୍ୟରେ କହିଥିଲେ। ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶ୍ରୀ ଗାହାଣ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ 24 ଘଣ୍ଟା ସୁବିଧା ସୁଯୋଗ ଏଥିରେ ଯୋଗାଇ ଦିଆଯିବ। ଅନୁଗୁଳରୁ ରୁଦ୍ରମୋହନ ସାହୁଙ୍କ ସହିତ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏଇଟା ଆଉଟଡୋର୍ ପେସେଣ୍ଟ। ଆଉଟଡୋର୍ ମାନେ ଦୁଇ ପ୍ରକାର ରୋଗୀ ଆସିବେ, ଯେଉଁମାନେ କି ସକାଳ 8ରୁ 12, ଉପରଓଳି 4ରୁ 6। କେବଳ ପେସେଣ୍ଟକୁ ବାହାରେ ଦେଖେଇକିରି ଯେଉଁ ରୁମ୍ ଅଛି, ସେଠି ପେଡ଼ିଆଟ୍ରିକ୍ ଡାକ୍ତର ଅଛନ୍ତି, ଏବେ ନାହାନ୍ତି, ଆସିବେ। ଗାଇନି ଡକ୍ଟର ଅଛନ୍ତି, ଜେନେରାଲ ଅନ୍ୟ ଡାକ୍ତର ବି ଅଛନ୍ତି। ସେମାନଙ୍କୁ ଦେଖେଇକିରି ଔଷଧ ନେଇପାରିବେ। ଔଷଧ ବିତରଣ କେନ୍ଦ୍ର ବି ଅଛି ସେଥିରେ। ମାଇନର ଓଟି ଗୋଟେ ପେଡ଼ିଆଟ୍ରିକ୍ ଅଛି, ଗାଇନିକ୍ ଓପିଡି ବି ଅଛି।
ଅଧିକାଂଶ ସମୟରେ
ଗୃହର ବହୁତ ଦିନ ଆବଶ୍ୟକତା ଥିଲା, ଯେଉଁଟାକି ଆମେ ଟେମ୍ପୋରାରୀ ଭାବରେ ଦେଖୁଛନ୍ତି ଡାହାଣ ପଟେ ରୁମ୍ ସବୁ ଅଛି, ସେଇ ରୁମ୍ରେ ଆମକୁ
ଘର ଅଛି, ଡକ୍ଟର ନାହାନ୍ତି।
ଅଧିକାଂଶ ସମୟରେ ଅଭିଯୋଗ ହେଉଛି କି ରାତ୍ରି ସମୟରେ କୌଣସି ପ୍ରକାର ସୁବିଧା ମିଳିପାରୁନି। ଏଥିପାଇଁ କିଛି
କହିଲି ସେୟା, ରାତ୍ରି ସମୟରେ ମୁଁ ଯାହା ଶୁଣିଛି, 24 ଘଣ୍ଟା ଡାକ୍ତର ରହୁଛନ୍ତି ବୋଲି 3 ସିଫ୍ଟ ଡ୍ୟୁଟି ଡାକ୍ତରମାନଙ୍କୁ ଦିଆହେଉଛି। ତେଣୁ ଆପଣମାନେ ସାମ୍ବାଦିକମାନେ, ଆପଣମାନେ ଖବର କରିବେ ରାତିରେ କିଏ ରହୁଛି ନ ରହୁଛି। ଧନ୍ୟବାଦ।
ଦେଖନ୍ତୁ, ଆଜି ହେଉଛି ଜୁନ୍ 22 ତାରିଖ 2022 ମସିହା। ଆଜି ଆମର ନୂତନ ବହିର୍ବିଭାଗର ଉଦ୍ଘାଟନ ହେଇଛି। ମାନ୍ୟବର MLA sir ତଥା ଉପବାଚସ୍ପତି ଓଡ଼ିଶାର ଆଜି ଆସିକି ଉଦ୍ଘାଟନ କରିଛନ୍ତି। ଆମର ଯେଉଁ ଆଗରୁ ଯେଉଁ ବହିର୍ବିଭାଗ ଥିଲା, OPD ଥିଲା, ସେଇଟା ବହୁତ ଛୋଟ ଥିଲା। ସେଇଠି ଆମେ ଚାରିଜଣ ଡାକ୍ତର ବା ଦୁଇ ଜଣ ତିନି ଜଣ ଡାକ୍ତର ଡ୍ୟୁଟି ଏକାଥରେ ପଡ଼ିଲେ ବସିପାରୁନଥିଲେ, ପେସେଣ୍ଟକୁ ଭଲ ଭାବରେ ଦେଖିପାରୁନଥିଲେ। ତେଣୁ ନିହାତି ଭାବରେ ଗୋଟେ ଆଉଟଡୋର ବା ବହିର୍ବିଭାଗର ଆବଶ୍ୟକତା ଥିଲା, ଯେଉଁଟା ଆଜି ଫୁଲଫିଲ୍ ଆମର ପୂର୍ଣ୍ଣ ହେଇଛି। ଏବଂ ବହୁତ ଗୁଡ଼ିଏ ଫ୍ୟାସିଲିଟି ରହିଛି ସେଠି। ସେପାରେଟ୍ ରୁମ୍ ଅଛି, ଗୋଟେ ସାଧାରଣ ବହିର୍ବିଭାଗ ପାଇଁ ଗୋଟେ ବଡ଼ ରୁମ୍ଟେ ଅଛି। ତାପରେ ସ୍ତ୍ରୀ ରୋଗ ପ୍ରସୂତି ବିଭାଗ ପାଇଁ ଗୋଟେ ବି ରହିଛି ଏବଂ ଶିଶୁ ରୋଗ ବିଭାଗ ପାଇଁ ମଧ୍ୟ ଗୋଟେ ଆଉଟଡୋର ସେପାରେଟ୍ ଭାବରେ ରହିଛି। ତା ସହିତ ଆମର ଅଲଗା ଭାବରେ ଔଷଧ ବିତରଣ କେନ୍ଦ୍ର ଏବଂ ରିସେପସନ୍ ରହିଛି ଏବଂ ତା ସହିତ ଆଟାଚ୍ ଟଏଲେଟ୍ ବାଥରୁମ୍ ଅଛି, ଯେଉଁଟା ସୁବିଧାରେ ରୋଗୀମାନଙ୍କ ପାଇଁ ବହୁତ ସୁବିଧା ହେଉଛି ଏବଂ ସେମାନେ ଆରାମସେ ଦେଖିପାରିବେ ଏବଂ ଡକ୍ଟରମାନେ ଭଲ ଭାବରେ ଆରାମରେ ବସିକି ସବୁ ରୋଗୀକୁ ଭଲ ଭାବରେ ଦେଖିପାରିବେ। ସେଇ ସୁବିଧାଟି ଆମେ
ରାତ୍ରିକାଳୀନ ଯେଉଁ ପେସେଣ୍ଟ ଆସିବେ, ତା ପାଇଁ କ'ଣ ବ୍ୟବସ୍ଥା?
ରାତ୍ରିକାଳୀନ ପେସେଣ୍ଟ ପାଇଁ ତାଙ୍କର ଏମର୍ଜେନ୍ସି ଡ୍ୟୁଟି ବି ସେଇଠି ସେମାନେ କରିବେ ଆଉଟଡୋରରେ। ଆମର ତ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଆଉଟଡୋରରେ କରିବେ ଏବଂ ଯାହା ଯେମିତି ହେଇଥିବ ଆମର ଇଣ୍ଡୋର ଅଛି, ସେଇଠି ଆଡ଼ମିସନ୍ ହେଉଛନ୍ତି ଏବଂ ଆମର 24 ଘଣ୍ଟା ଆମର ସେବା ଆମେ ଦେଉଛୁ। ସମସ୍ତେ ଆମେ 24 ଘଣ୍ଟା ଡ୍ୟୁଟିରେ ଆମେ ରହୁଛୁ।
ଧନ୍ୟବାଦ।